ଜଗତସିଂହପୁର ମଣ୍ଡାସାହି ନଛିପୁର ବାଲିସାହି ଗାଁର ରମେଶ ସେଠୀଙ୍କ ବୋହୂ ସାବିତ୍ରୀ ସେଠୀ ଗର୍ଭବତୀ ଥିଲେ। ପ୍ରାୟ ସକାଳ 8ଟା ସମୟରେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ OD 21 H 5111 number ଥିବା ରସଲପଁୱର ଗ୍ରାମର ଏକ ଆମ୍ବୁଲାନ୍ସ ଯୋଗେ ଆସୁଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ମନୋଭାବ, ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥା ହେଉଥିବା ବେଳେ ଜାହାନପୁର ପଞ୍ଚାୟତ ନିକଟରେ ଥିବା ଟର୍ଣ୍ଣିଂ ପାଖରେ ଥିବା ଏକ ଗଛରେ ପିଟିଥିଲେ। ଗଛରେ ପିଟି ହେବା ଫଳରେ ଶ୍ୱଶୁର ରମେଶ ସେଠୀ ଗୁରୁତର ଆହତ ହେବା ସହ ଗର୍ଭବତୀ ମହିଳା ମଧ୍ୟ ଗୁରୁତର ଆହତ ହୋଇଥିଲେ। ଦେହରେ ଯନ୍ତ୍ରଣା ଅନୁଭବ କରିବାରୁ ସାବିତ୍ରୀ ସେଠୀଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସାବିତ୍ରୀ ଅତ୍ୟଧିକ ପୀଡ଼ା ହେବାରୁ ଡାକ୍ତର ସିଜରିଂ କରିବାରୁ ସେଠାରେ ତାଙ୍କର ଏକ ନବଜାତ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ନବଜାତ ଶିଶୁପୁତ୍ର ଦେହ ଅତ୍ୟଧିକ ଅସୁସ୍ଥ ହେବାରୁ ଚିକିତ୍ସା ନିମନ୍ତେ ଡାକ୍ତର ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ନବଜାତ ଶିଶୁକୁ ସେଠାରେ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ହେତୁ ଏଭଳି ଘଟଣା ଘଟିଛି, ଏହାକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ନୀରବ ଦ୍ରଷ୍ଟା, ଯାହାକୁ ନେଇ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମାନଙ୍କ ନେଇ ସାବିତ୍ରୀ ଭଳି ନିରୀହ ଗର୍ଭବତୀ ମହିଳାମାନଙ୍କ ଅକାରଣରେ ଜୀବନ ଯାଉଛି। ଏମାନଙ୍କ ପ୍ରତି ଯଦି କଠୋରରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ତେବେ ଏଭଳି ବେପରୁଆ ଭାବରେ ଗାଡ଼ି ଚଲାଇ ପାରନ୍ତେ ନାହିଁ ବୋଲି ଜନସାଧାରଣରେ ଅଭିଯୋଗ ହୋଇଛି।
ଡେଲିଭରି
ଆଜି?
ଆଜି।
ହଁ, ତାପରେ କ'ଣ ହେଲା?
ତାପରେ ସେ ହର୍ନ ଦେଲାନି ଆସିକି।
କ'ଣ କରୁଥିଲା? ହର୍ନ କାହିଁ ଦେଲାନି? କ'ଣ କରୁଥିଲା?
ସେ ଫୋନରେ କଥା ହଉଥିଲା।
ଫୋନରେ ଗପି ଗପି ଆସୁଥିଲା?
ଫୋନରେ ଗପି ଗପି ଆସୁଥିଲା।
ହଁ, ଫେର କ'ଣ ହେଲା?
ସେଠୁ ସେ ଗଛ ଦେହରେ ବାଡ଼େଇ ଦେଲା, ମୁଣ୍ଡ ଫାଟିଗଲା।
କୋଉ ଜାଗାରେ ବାଡ଼େଇଲା ଜାଣିଛ?
ଜାହାନପୁର ପଞ୍ଚାୟତ ଅଫିସ ପାଖାପାଖି ଆଉ।
ପାଖାପାଖି ମାନେ କଣ? ଛକ?
ହଁ, ଛକ ଗୋଟେ ଟର୍ନିଂ ଅଛି ଆଉ।
ଛକ ଆଉ ସେଇଠି କୋଉଥିରେ ବାଡ଼େଇଲା, କୋଉଥିରେ?
ସେ ଗୋଟେ ଗଛ ଥିଲା।
ଗଛ ଦେହରେ ବାଡ଼େଇଛି। କ'ଣ ହେଇଛି? କାହାର କ୍ଷତି କ'ଣ ହେଇଛି?
ଆରେ ମୋର ମୁଣ୍ଡ ଫାଟି ଯାଇଛି, ମୋ ନାତୁଣୀର ହାତ ବାଁ ହାତଟା ମାଡ଼ ହେଇଯାଇଛି, ଭାଇ ବୋଉର ଆଣ୍ଠୁ ଗୋଡ଼ ମାଡ଼ ହେଇଯାଇଛି।
ହଁ, ତାପରେ?
ତାପରେ ବୋଉର ପିଲାଟି ନଷ୍ଟ ହେଇଗଲା।
ପିଲାଟି ନଷ୍ଟ, ଆଜି ଜନ୍ମ ହଉ ନଷ୍ଟ ହେଇଗଲା?
ହଁ, ନଷ୍ଟ ହେଇଗଲା। ସେ ଗାଡ଼ି ଆଗ ପଛ ହେଇଗଲା ନା, ଆଗ ପଛ ହେଇକି ବାଡ଼େଇ ମାଡ଼ ହେଇଗଲା।
ମାଡ଼ ହେଇଯାଇଛି ଆଉ। କୋଉଠି ମାଡ଼ ହେଲା?
ପେଟ।
କାହାର? ବୋଉର?
ବୋଉର।
ପେଟରେ ମାଡ଼ ହେଇଗଲା। ତ ପେଟରେ ମାଡ଼ ହେବା ଫଳରେ ଛୁଆ ନଷ୍ଟ ହେଇଗଲା?
ଆଜ୍ଞା।
ଛୁଆ କୋଉଠି ଅଛି ଏବେ?
ଛୁଆ ଅଛି କଟକ ଶିଶୁ ଭବନ।
ଶିଶୁ ଭବନରେ ମୃତ୍ୟୁ ହେଇଛି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ପୁର ଗ୍ରାମ ପଞ୍ଚାୟତ। ଆଜି ଜଷ୍ଟ ଅଧଘଣ୍ଟା ପୂର୍ବରୁ ଗୋଟେ ଆମ୍ବୁଲାନ୍ସ, ଆପଣଙ୍କ ଜନନୀ ସୁରକ୍ଷା ଗାଡ଼ି, ଜଣେ ପେସେଣ୍ଟ, ଆମର ମହିଳା ଜଣେ ଡେଲିଭରି ପେସେଣ୍ଟକୁ ନେଇ ଆସିଥିବା ବେଳେ ଏ ଟର୍ନିଂ ପାଖରେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ସରକାର ତାକୁ ତାର ଲାଇସେନ୍ସ ଅଛି କି ନାହିଁ ଆମେ ଜାଣିନୁ। ସେ ଗୋଟେ ହାତରେ ମୋବାଇଲରେ ଗପୁଛି ଏବଂ ଆଉ ହାତରେ ବହୁତ ସ୍ପିଡ଼ରେ ଆଡ଼ିଛି, ଜଣକୁ ସାଇଡ଼୍ ଦେଇକି ଗଛରେ ବହୁତ ଜୋରରେ ପିଟିଦେଲା ଏବଂ ସାଇକେଲ ଯାଉଥିବା ଆରୋହୀ ଜଣେ ଦୁଇ ଜଣ ଆକ୍ସିଡେଣ୍ଟ ହେଇଛନ୍ତି ସିଭିଅର। ଏବଂ ଗାଡ଼ି ଭିତରେ ଥିବା ସେ ଆମର ସ୍ତ୍ରୀ ଲୋକ ଜଣେ ପ୍ରସ୍ତୁତିର ତାର ଶ୍ୱଶୁର ଏବଂ ତାର ଝିଅ ଏବଂ ସେ ବହୁତ ଜୋରେ ସିଭିଅର ଇଞ୍ଜୁରି ହେଇଛନ୍ତି। ଡ୍ରାଇଭରକୁ ଆମେ ଏଠି ରଖିଛୁ ଏବଂ ଆମେ ପ୍ରଶାସନକୁ ଦାୟୀ ଦେଉଛୁ ଯେ ଏମିତି ବେପରୁଆ ଡ୍ରାଇଭର, ଯାହାର କି ଲାଇସେନ୍ସ ନାହିଁ ଏବଂ ସେ ବେପରୁଆ ଭାବରେ ଗୋଟେ ହାତରେ, ବାମ ହାତରେ ଫୋନରେ ଗପିକି ଏବଂ ଗାଡ଼ି ଚଲାଉଛି, ଯାହାଦ୍ୱାରା କି ଏତେ ବଡ଼ ଦୁର୍ଘଟଣା ଘଟିଲା। ଏଥିପାଇଁ ଆମେ ମେଡ଼ିକାଲ
ସେ ହେଉଛି ଆମ ସାହିର ଲୋକ, ସେ ଆମ ସାନ ବୋହୂ ହେବେ ପେସେଣ୍ଟ ଯିଏ। ସେମାନେ ବାହାରିଲେ 8ଟା ବେଳୁ ବାହାରିଲେ ଘରୁ, 8ଟା ବେଳୁ ଘରୁ ବାହାରିଲେ, 8ଟା 5ରେ ଏଠି ଲାଗିଛି, 5 ମିନିଟ୍ ଲାଗିଛି। ଆଉ ସେ ଡ୍ରାଇଭର କ'ଣ ବେପରୁଆ ଗାଡ଼ି ଚଳେଇବା ପାଇଁକା ସେ ଯାଇକି ଗଛରେ ବାଡ଼େଇଛି ଆଉ ଏସବୁ ଜିନିଷ ଘଟିଛି। ସମ୍ଭବ ସେ ପେସେଣ୍ଟ, ପେସେଣ୍ଟଙ୍କର ଶାଶୁ, ପେସେଣ୍ଟଙ୍କ ଶ୍ୱଶୁର, ତାଙ୍କ ସାଙ୍ଗରେ ଗୋଟେ ଛୋଟ ଝିଅ ଥିଲା। ତାଙ୍କ ନାଁଟା ତ ଜାଣିନି। ଆଉ ତାଙ୍କ ଯିଏ ଶ୍ୱଶୁର, ତାଙ୍କ ନାଁ ହେଉଛି ରମେଶ ସେଠୀ, ସେ ଆମ ସାହି ଲୋକ। ଏସବୁ ଜିନିଷ ଘଟିଛି। ଆଉ ଏସବୁ ସମ୍ପୂର୍ଣ୍ଣ ଦାୟୀ ହେଉଛି ଡ୍ରାଇଭର। ଡ୍ରାଇଭର ବେପରୁଆ ଗାଡ଼ି ଚଳେଇବା ପାଇଁକା ଏସବୁ ଜିନିଷ ଘଟିଛି। ହଁ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।